ବାଲିରେ ଚାଲିଛି ସୁନାକଣିକା ଖୋଜା। ବାଲିକୁ ପାଣିରେ ଧୋଇ ସେଥିରୁ ସୁନାକଣିକା ଖୋଜୁଛନ୍ତି ଏମାନେ। ସୁନ୍ଦରଗଡ଼ ସହର ଦେଇ ବହିଯାଇଥିବା ଏହି ନଦୀର ପଠାରୁ ବାଲି ସଂଗ୍ରହ କରି ସୁନାକଣିକା ସନ୍ଧାନ ଚାଲିଛି। ବାଲିଶଙ୍କରା ଏବଂ ଏହାର ଆଖପାଖରେ ରହୁଥିବା ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକେ ଇବ୍ ନଦୀର ବାଲିରୁ ବର୍ଷ ତମାମ ଏଭଳି ସୁନାକଣିକା ସନ୍ଧାନରେ ଲାଗିଥାନ୍ତି। ପ୍ରଥମେ ଏମାନେ ପଥର ତଳ ବାଲିକୁ ସଂଗ୍ରହ କରିଥାନ୍ତି। ତାପରେ ଏକ ବଡ଼ କାଠ ଖୋଲରେ ବାଲିକୁ ରଖି ପାଣିରେ ଧୋଇ ଧୋଇ ସୁନେଲି ରଙ୍ଗର ଧାତବ ପଦାର୍ଥ ସଂଗ୍ରହ କରନ୍ତି। ବାଲି ସଦୃଶ ସୁନେଲି ରଙ୍ଗର ଏହି ପଦାର୍ଥ ସୁନାକଣିକା ବୋଲି ଏମାନେ କୁହନ୍ତି। ଛତିଶଗଡ଼ ଏବଂ ଓଡ଼ିଶାର ସୁନା ବେପାରୀଙ୍କୁ ବିକ୍ରି କରି ମାସକୁ 20,000ରୁ ଅଧିକ ଟଙ୍କା ଆୟ କରନ୍ତି।
ମାଟ୍ ଆନସୁଁ ଆଉ ଝୁଲସୁଁ, ବୋହିକିରି ଆନସୁଁ ଘମଲା ଥି ଆଉ ଝୁଲସୁଁ।
ବୋଲେ ଲାଷ୍ଟ ବାହାରସି?
ହଁ, ଲାଷ୍ଟକେ ବାହାରସି। ମିଲଲେ 2000 3000 ଏନ୍ତା ପାଇଯିସୁଁ, ଖୁବ୍ ବି ପାଇସୁଁ।
ସୁନା ହେତେ ନି ବାହାରେ, ମଜଦୁରୀ କେନ୍ ଦିନ ବାହାରସି, କେନ୍ ଦିନ ନି ବାହାରେ ସୁନାଟା।
କିଛି ମାସ ପୂର୍ବରୁ ଭୂତତ୍ତ୍ୱ ବିଭାଗ ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସର୍ଭେ ହୋଇଥିଲା। ସର୍ଭେ ରିପୋର୍ଟରୁ ଜଣାପଡ଼ିଲା, ସୁନ୍ଦରଗଡ଼ ଜିଲ୍ଲାର ଘୋଘର ଓ ଗିରିଙ୍ଗକେଲା ଅଞ୍ଚଳରେ ମାଟି ତଳେ ସୁନାପଥର ରହିଛି। କିନ୍ତୁ ଇବ୍ ନଦୀ ପଠାରେ ଥିବା ବାଲିରୁ ଏସବୁ ସୁନାକଣିକା କେଉଁଠୁ ଆସୁଛି, ତାର ସଠିକ୍ ତଥ୍ୟ କାହା ପାଖରେ ନାହିଁ।
ସମସ୍ତେ ମାନେ ଯେତ୍କି ଅଛନ୍, ଛତିଶଗଡ଼ର ବି ଆସନ୍, ସଭେ ଇବ୍ ନଦୀକେ ଆସନ୍ ସୁନା ଝୁଲି କାଞ୍ଜେ।
ଖୁବ୍ ସୁନା ମିଲସି?
ହଁ, ମିଲ୍ସି ହେନ୍ତା ସବୁ ବେଲେ ସମାନ ନି ମିଲେ। ଆଉ ମାନେ ମାଏଟ୍ ନୁ କେତେ ମେହନତ କର୍ଲେ ସେ ସୁନାଟା ବାହାରସି, ନହେଲେ।
हमर पुरखा पति दिन ठन ले करते आउछन ई बुताटा। जेन बूढ़ा बूढ़ी ଥିଲେ ସବୁ ई काम करुथान, ହେଲେ ଏଠେନ୍ ଇଟା ଆମେ କରୁଛୁ। ହେଇ ଧାନେ ବାହାରି ଯିସି, ମିଲି ଯିସି ଦିନେ, ଆଉ ନି ମିଲସି ଦିନେ ନି ମିଲେ।
କେତେ ଲେଖା ରେଟ୍ ଥି ବିକୁଛ ଆଉ କେନେ ବିକସ?
हमर ହେଇ ଛତିଶଗଡ଼ ଥି ଇ କାମ କରିକିରି ପରିବାର ଚଲୁଛେ।
7ରୁ 8 ଦିନ ଭିତରେ ଏଭଳି ବାଲିକୁ ଛାଣିଲେ ସେଥିରୁ 1 ଗ୍ରାମ ପାଖାପାଖି ସୁନାକଣିକା ବାହାରିଥାଏ ବୋଲି ଲୋକେ କୁହନ୍ତି। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।